ନାମଲେଖା କିମ୍ବା ଚାକିରି ଆବେଦନ ବେଳେ ଆଉ ଦେବାକୁ ପଡ଼ିବନି ଜାତିଗତ ଆବାସିକ ପ୍ରମାଣପତ୍ର। ଚୂଡ଼ାନ୍ତ ଚୟନରେ ଯାଞ୍ଚ ପାଇଁ କରିବେ ଦାଖଲ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଦରକାର ନାହିଁ ଇନସଲଭେନ୍ସି ଓ ଉତ୍ତରାଧିକାରୀ ସାର୍ଟିଫିକେଟ୍। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବଳଙ୍ଗା ଥାନା ଏଏସ୍ଆଇ ଅଟକ। ଚିତ୍ତରଞ୍ଜନ ଦାସଙ୍କୁ ପିପିଲି ପୋଲିସର ପଚରାଉଚରା। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତିକ୍ରିୟା, ତଦନ୍ତ ପାଇଁ ଏସ୍ଡିପିଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ମଣ୍ଡିରେ ଭିଜିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 5 ତାରିଖ ପରେ ପୁଣି ବଢ଼ିବ ଶୀତ। ଗୋଟିଏ ଦିନରେ ଦୁଇଟି ପ୍ରଶଂସା। ବିପର୍ଯ୍ୟୟ ମୁକାବିଲା ନେଇ ଓଡ଼ିଶାକୁ ଶାହାଙ୍କ ପ୍ରଶଂସା ଏବଂ ସମୂହ ଖାଦ୍ୟଶସ୍ୟ ଉତ୍ପାଦନରେ ଉତ୍କର୍ଷ ପାଇଁ ମିଳିଛି କୃଷି ବିଭାଗକୁ ପୁରସ୍କାର। କଂଗ୍ରେସ କହିଲା ତୁଚ୍ଛା ବାହାଦୁରୀ। ଏବଂ ପୁଣି ମାଓବାଦୀଙ୍କ ବର୍ବରକାଣ୍ଡ। କନ୍ଧମାଳ ନୂଆଗାଁ ଥାନା ବୁଡ୍ରୁମାହାରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗୁଳି କରି ହତ୍ୟା। ପୂର୍ବରୁ ପୋଷ୍ଟର ମାଧ୍ୟମରେ ଚେତାବନୀ ଦେଇଥିଲା କେକେବିଏମ୍।